ଆପଣମାନେ ଜାଣିଛନ୍ତି, ଦୀର୍ଘ 8 ଦିନ ଧରି ପୂର୍ବତନ ମନ୍ତ୍ରୀ ନବ ଦାସଙ୍କୁ ଯେଉଁଭଳି ଭାବେ ଗୁଳି କରି ହତ୍ୟା କରାଗଲା, ସେ ବିଷୟ ସମଗ୍ର ଓଡ଼ିଶାରେ ଆଲୋଡ଼ନ ସୃଷ୍ଟି କରିଛି ଏବଂ ସେହି ବିଷୟରେ ବିରୋଧୀ ଦଳ, ରାଜ୍ୟର ସିଭିଲ ସୋସାଇଟି ଓ ସମସ୍ତ ଜନସାଧାରଣ ଆଶା ରଖିଛନ୍ତି କେମିତି ତୁରନ୍ତ ତଦନ୍ତ ଶେଷ ହେବ ଏବଂ ଦୋଷୀ ଦଣ୍ଡ ପାଇବେ। ତ ବର୍ତ୍ତମାନ ସୁଦ୍ଧା ତଦନ୍ତର ଗତି କୁଆଡ଼େ ବୁଝିବା ବଡ଼ କଷ୍ଟ ହେଉଛି। ଯେତେବେଳେ ବିରୋଧୀ ଦଳ ହିସାବରେ ଆମେ ପ୍ରଶ୍ନ ପଚାରୁଛୁ, ବିରୋଧୀ ଦଳର ମୁଖପାତ୍ରମାନେ ହୁଅନ୍ତୁ, ବିରୋଧୀ ଦଳର ନେତା ହୁଅନ୍ତୁ, ଦଳର କେନ୍ଦ୍ରମନ୍ତ୍ରୀ ହୁଅନ୍ତୁ କି ଅନ୍ୟ ନେତାମାନେ, ଯେତେବେଳେ ସରକାରୀ ଦଳକୁ ପ୍ରଶ୍ନ କରୁଛନ୍ତି, ସରକାରୀ ଦଳ ପାଖରେ କୌଣସି ଉତ୍ତର ନଥାଇ ବ୍ୟକ୍ତିଗତ କୁତ୍ସାରଟନା କରୁଛନ୍ତି। ଯେଉଁ ସବଜେକ୍ଟରେ ପ୍ରଶ୍ନ ପଚରାଯାଉଛି, ମୁଁ ଭାବୁଛି ସରକାରୀ ଦଳ ସେଇ ପ୍ରଶ୍ନର ସଠିକ ଉତ୍ତର ନ ଦେଇ ଅନ୍ୟମାନଙ୍କୁ ଆଇନ ପଢ଼ାଉଛନ୍ତି। ତାର ଗୋଟେ ଜ୍ୱଳନ୍ତ ଉଦାହରଣ ମୁଁ ଦେଉଛି। ଗତକାଲି ମାନ୍ୟବର କେନ୍ଦ୍ରମନ୍ତ୍ରୀ ଓଡ଼ିଶାର ଶାସନ ବ୍ୟବସ୍ଥା କେମିତି ଅଛି, ଓଡ଼ିଶାର ଶାସନ ବ୍ୟବସ୍ଥା କାହା ହାତରେ ଅଛି, ଓଡ଼ିଶାର ଆଇନ ଶୃଙ୍ଖଳା କେମିତି ଭୁଶୁଡ଼ି ପଡ଼ିଛି, ପୋଲିସ କେମିତି ନ୍ୟାୟ ଦେଉନି। ମୁଁ ଏଠାରେ କହି ରଖେ, ଭାରତୀୟ ଜନତା ପାର୍ଟିର ନ୍ୟାୟାଳୟ ପ୍ରତି ସମ୍ମାନ ଅଛି, ନ୍ୟାୟପାଳିକା ଯେଉଁ ତଦନ୍ତ କରିବ ତା ପ୍ରତି ମଧ୍ୟ ଆମର ସମ୍ମାନ ଅଛି। ନଈ ନ ଦେଖୁଣୁ ଲଙ୍ଗଳା ନ୍ୟାୟରେ ବିଜୁ ଜନତା ଦଳର ମୁଖପାତ୍ର ବ୍ୟକ୍ତିଗତ କୁତ୍ସାରଟନା କରୁଛନ୍ତି, ଭାରତୀୟ ଜନତା ପାର୍ଟିର ନେତାକୁ ଆଇନ ପଢ଼ାଉଛନ୍ତି। କୌଣସି ଆଇନ ପଢ଼ାଉଛନ୍ତି କିଏ? ବିଜୁ ଜନତା ଦଳର ମୁଖପାତ୍ର, ରାଷ୍ଟ୍ରୀୟ ମୁଖପାତ୍ର କୁଆଡ଼େ ସେ ଶ୍ରୀଯୁକ୍ତ ସସ୍ମିତ ପାତ୍ର, ସେ ଆଇନ ପଢ଼ାଉଛନ୍ତି ଭାରତୀୟ ଜନତା ପାର୍ଟି। ଭାରତୀୟ ଜନତା ପାର୍ଟିର ଆଇନ ଉପରେ ସମ୍ମାନ ଅଛି, ଭରସା ମଧ୍ୟ ଅଛି। ସସ୍ମିତ ପାତ୍ର ଜାଣିବା ଦରକାର ଯେ କନ୍ଧମାଳରେ ଗୋଟେ କମ୍ୟୁନାଲ ଭୟଲେନ୍ସ ହେଇଥିଲା 2007ରେ, ଯେଉଁଟାକି ଜାତିଆଣ ଦଙ୍ଗା। 2007ରେ କନ୍ଧମାଳରେ ଗୋଟିଏ ଜାତିଆଣ ଦଙ୍ଗା ହେଇଥିଲା, ଆପଣମାନେ ସମସ୍ତେ ଜାଣିଛନ୍ତି। ସେ ଯେତେବେଳେ 2007ରେ ଜାତିଆଣ ଦଙ୍ଗା ହେଲା, ସେ ଦଙ୍ଗାରେ ରାଜ୍ୟ ସରକାର ଜୁଡ଼ିସିଆଲ କମିଶନ ବସେଇଥିଲେ। ସେଇ ଆଇନ ଉପରେ ଆମର ସମ୍ମାନ ଅଛି। ଯେଉଁ ଆଇନ ବସେଇଥିଲେ ଜୁଡ଼ିସିଆଲ କମିଶନ, କମିଶନ ଇନକ୍ୱାରି କରୁଥିଲେ କିଏ? ଜଷ୍ଟିସ୍ ବାସୁଦେବ ପାଣିଗ୍ରାହୀ। ଜଷ୍ଟିସ୍ ବାସୁଦେବ ପାଣିଗ୍ରାହୀଙ୍କୁ ଦିଆଯାଇଥିଲା କମିଶନ ଇନକ୍ୱାରି। କୁହନ୍ତୁ ସସ୍ମିତ ପାତ୍ର ଓ ତାଙ୍କ ଦଳର ନେତାମାନେ, ବାସୁଦେବ ପାଣିଗ୍ରାହୀ କମିଶନ ରିପୋର୍ଟ ବର୍ତ୍ତମାନ କେଉଁଠି? କ'ଣ ପାଇଁ ତାକୁ ସାର୍ବଜନୀନ କରାଯାଇନାହିଁ ଏବଂ ଆକ୍ସନ ଟେକେନ୍ ରିପୋର୍ଟ ନିଆଯାଇନି? ବିଜୁ ଜନତା ଦଳର ଯେଉଁ ନେତାମାନେ ଅଛନ୍ତି, ଏମପି, ଏମଏଲଏ କୁହନ୍ତୁ, ଚିଟଫଣ୍ଡ ସ୍କାମରେ କେତେ କେତେ ବର୍ଷ ଜେଲରେ ଥିଲେ। ବିଶେଷ କରି ରବୀନ୍ଦ୍ର ଜେନା, ଯିଏ ବିଜୁ ଜନତା ଦଳର ବାଲେଶ୍ୱର ଜିଲ୍ଲା ସଭାପତି, କୋଉ କେସ୍ରେ କୋଉ ପରିସ୍ଥିତିରେ ସେ ବେଲରେ ଅଛନ୍ତି, ଏକଥା ମଧ୍ୟ ସସ୍ମିତ ବାବୁ ଜବାବ ରଖିବା ଉଚିତ।